ପ୍ରଥମ କଥା ହେଲା, ସରକାର ବଦଳିଛି, କିନ୍ତୁ ଭି କେ ପାଣ୍ଡିଆନଙ୍କୁ କେତେ ପୋଲିସ ସୁରକ୍ଷା ଦିଆଯାଇଛି ଏବଂ ସିକ୍ୟୁରିଟି ଦିଆଯାଇଛି, ପରବର୍ତ୍ତୀ ସମୟରେ ତାଙ୍କୁ କେତେ ତାଙ୍କର ଦରମା, ଯେତେବେଳେ ସେ 5ଟି ସେକ୍ରେଟାରୀ ଭାବେ ନିଯୁକ୍ତି ହେଲେ, ତାଙ୍କ ନିଯୁକ୍ତି ସମ୍ପର୍କିତ ତଥ୍ୟ ଏବଂ ତାଙ୍କ ଦରମା କେତେ ଏବଂ ବିଭିନ୍ନ ପ୍ରକାର ତାଙ୍କର ଯୋଉ କ'ଣ ତାଙ୍କୁ ସବୁ ସୁବିଧା ସୁଯୋଗ ଦିଆଯାଇଛି, ସେ ସମ୍ପର୍କିତ ତଥ୍ୟ ମଗାଗଲା। କିନ୍ତୁ ତାର କୌଣସି ତଥ୍ୟ ଦେଲେନି। ପୋଲିସ ସୁରକ୍ଷା ସିକ୍ୟୁରିଟି ନେଇକି ଆମେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କଲୁ, ଆମ ଉପରେ ଏଫଆଇଆର କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯାହା ଡାଟା ଦେଇଥିଲୁ ସେ ସତ୍ୟ, କିନ୍ତୁ କେତେ ଡାଟା ଦିଆଯାଇଥିଲା କୁହାଗଲାନି। ବର୍ତ୍ତମାନ ମଧ୍ୟ ଦିଆଯାଉନି। ଅଫିସରଙ୍କ ଅର୍ଡର ପରେ ମଧ୍ୟ ଇଏ ଯୋଉମାନେ 5Tର ପାଣ୍ଡିଆନ ମାର୍କା ଅଫିସର ମାନେ ଅଛନ୍ତି, ସେ ତଥ୍ୟ ଲୁଚଉଛନ୍ତି ହୋମ ଡିପାର୍ଟମେଣ୍ଟରେ ଏବଂ ପୋଲିସ ଡିପାର୍ଟମେଣ୍ଟରେ। ଦ୍ୱିତୀୟ କଥା ହେଉଛି ଭି କେ ପାଣ୍ଡିଆନଙ୍କ ନିଯୁକ୍ତିକୁ ନେଇକରି ଏବଂ ତାଙ୍କ ଦରମାକୁ ନେଇକରି। ଭି କେ ପାଣ୍ଡିଆନଙ୍କ ନିଯୁକ୍ତି ବେଆଇନ ଭାବେ ହେଇଛି ଏବଂ ତାଙ୍କର କୌଣସି ଫାଇଲ ନୋଟିଂ ନାହିଁ, କପି ନାହିଁ, ଗୋଟେ କେବଳ ନୋଟିଫିକେସନ ବାହାର କରି ତାଙ୍କୁ ଦିଆହେଇଥିଲା ଏବଂ ସେ 97,000 ଟଙ୍କା 5ଟି ସେକ୍ରେଟାରୀ ହିସାବରେ ଦରମା ନେଇଛନ୍ତି। ଯେହେତୁ ତାଙ୍କ ନିଯୁକ୍ତିଟା ହେଇଛି ବେଆଇନ, ତେଣୁକରି ସେ ଯେତିକି ଦରମା, ଗାଡି ଘୋଡ଼ା ସୁବିଧା ନେଇଛନ୍ତି, ତାଙ୍କ କତିରୁ ରିକଭରି କରାଯାଉ। ତୃତୀୟ ଦେଖିବେ, ଭି କେ ପାଣ୍ଡିଆନ ଆଉ ଏବଂ ତାଙ୍କ ପତ୍ନୀ ସୁଜାତା ରାଉତ ପାଣ୍ଡିଆନଙ୍କ ପ୍ରପର୍ଟି କେତେ, ତାଙ୍କ ସମ୍ପତ୍ତି କେତେ, ତାଙ୍କ ସମ୍ପତ୍ତିର ତାଲିକା ଜାଣିବା ପାଇଁ ଆମେ ଜିଏପିଜି ଏବଂ ଡିଓପିଟିକି ମୁଁ ଫାଇଲ କରିଥିଲି। ଜିଏପିଜିର ଅଧିକାରୀ ଦେଲେନି। ପରବର୍ତ୍ତୀ ସମୟରେ ଅପିଲ ହେଲା ଏବଂ ଅପିଲ ହେଲା ପରେ ଫାଷ୍ଟ ଅପିଲ ଅଥରିଟି ଆଇଏସ୍ ଜଣେ ସେ ଅର୍ଡର ଦେଲେ ଯେ ଆପଣ ଡାଟା ଦିଅନ୍ତୁ, ଭି କେ ପାଣ୍ଡିଆନଙ୍କ ଆଉ ସୁଜାତା ରାଉତ ପାଣ୍ଡିଆନଙ୍କ ସମ୍ପତ୍ତି କେତେ ଅଛି ଆପଣ ଦିଅନ୍ତୁ 15 ଦିନ ଭିତରେ। ଯେଉଁମାନେ ତଳୀୟ କର୍ମଚାରୀ ରହିଲେ, ପିଆଇଓ ପାଣ୍ଡିଆନ ମାର୍କା ଏବଂ ତାଙ୍କର ସମର୍ଥକ ଅଫିସର ମାନେ ଆଜ୍ଞା ଡାଟା ଦେଲେନି, କହିଲେ ପବ୍ଲିକ ଡୋମେନରେ ଅଛି। ପବ୍ଲିକ ଡୋମେନରେ ଯୋଉ ମାନେ ଯେହେତୁ ଭି କେ ପାଣ୍ଡିଆନ ଚାକିରିରୁ ଯାଇଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ଡାଟା ଲୁଚାଗଲା। ସୁଜାତା ରାଉତ ପାଣ୍ଡିଆନଙ୍କ ଡାଟା ଆପଣମାନେ ଦେଖିବେ, ତାଙ୍କର ଟୋଟାଲି ସବୁ ନିଲ୍ ନିଲ୍, କେବଳ ଦରମା ନେଇଛନ୍ତି। 2020 ମସିହାରେ ସେ ନିଲ୍ ପକେଇଛନ୍ତି। ଆମେ ଭାବୁଛୁ ବୋଧେ ସେ ଦରମା ନେଇନାହାନ୍ତି କିମ୍ବା ତାଙ୍କର କୌଣସି ସମ୍ପତ୍ତି ନାହିଁ। ଏଇଭଳି ଭାବେ ଯେହେତୁ ତାଙ୍କର ଭି କେ ପାଣ୍ଡିଆନ ଗୋଟେ କ୍ଷମତାଶାଳୀ, ପ୍ରଭାବଶାଳୀ ଥିଲେ, ସେ ତାଙ୍କ ସମ୍ପତ୍ତିର ତାଲିକା ଲୁଚେଇଲେ ଏବଂ ସମ୍ପତ୍ତିର ତାଲିକା ଉଭୟ ଦଉନାହାନ୍ତି। ଆମେ ସରକାରଙ୍କୁ ନିବେଦନ କରିଛୁ, ସରକାର ଆର ତଦନ୍ତ କରନ୍ତୁ ଏବଂ ତାଙ୍କର କେତେ ଭି କେ ପାଣ୍ଡିଆନ ଏବଂ ସୁଜାତା ରାଉତ ପାଣ୍ଡିଆନଙ୍କର ସମ୍ପତ୍ତି ରହିଛି, ଆର ତଥ୍ୟ ଦିଆଯାଉ। ପରବର୍ତ୍ତୀ ସମୟରେ ଡିଓପିଟିକି ମଗାଗଲା। ଡିଓପିଟି ଚିଫ ସେକ୍ରେଟାରୀଙ୍କୁ ଦେଲେ ଯେ ଭି କେ ପାଣ୍ଡିଆନ ଆଉ ସୁଜାତା ରାଉତ ପାଣ୍ଡିଆନଙ୍କର ଡାଟା ଦିଅ ବୋଲିକା। ପରବର୍ତ୍ତୀ ଆମକୁ ଲୁଚାଗଲା। ଚିଫ ସେକ୍ରେଟାରୀଙ୍କୁ ପୁଣି ଅପିଲ କରାଗଲା। ଚିଫ ସେକ୍ରେଟାରୀ ଅଫିସରେ ହିୟରିଂ ହେଲା। ଚିଫ ସେକ୍ରେଟାରୀ ଅଫିସ ଅର୍ଡର ଦେଲେ ଯେ 15 ଦିନ ଭିତରେ ତଥ୍ୟ ଦିଅ। ସମାନ ଭାବେ ସମାନ ଚରିତ୍ରରେ ଯୋଉ ତଳିଆ କର୍ମଚାରୀ ପାଣ୍ଡିଆନଙ୍କ ସମର୍ଥକ ଗୋଷ୍ଠୀ ରହିଲେ, ସେମାନେ ଆଜ୍ଞା ତଥ୍ୟ ଦେଲେନି। ଯେକୌଣସି ତଥ୍ୟ ଦେଖିବେ ଆପଣ ଭି କେ ପାଣ୍ଡିଆନଙ୍କ ସମ୍ପର୍କରେ, ଜିଲ୍ଲା ଗସ୍ତ ସମ୍ପର୍କରେ, ହେଲିକପ୍ଟର ସମ୍ପର୍କରେ, ସିକ୍ୟୁରିଟି ସମ୍ପର୍କରେ ମାଗନ୍ତୁ କିମ୍ବା ତାଙ୍କର ପୋଲିସ ସୁରକ୍ଷା ସମ୍ପର୍କିତ ମାଗନ୍ତୁ, ଦରମା ସମ୍ପର୍କିତ ମାଗନ୍ତୁ, ନିଯୁକ୍ତି ତ ବେଆଇନ ଭାବେ ହେଇଛି। ତେଣୁ ଯେକୌଣସି ତଥ୍ୟ ଆପଣ ମାଗନ୍ତୁ, ଆପଣଙ୍କୁ ସରକାର କୌଣସି ତଥ୍ୟ ଦେବେନି। ସରକାର ବଦଳିଲା, କିନ୍ତୁ ଅଧିକାରୀ ବଦଳି ନାହାନ୍ତି। ତେଣୁକରି ଯୋଉ ପାଣ୍ଡିଆନ ମାର୍କା ଅଫିସର ମାନେ ଆଜି ମଧ୍ୟ ଜାଗ୍ରତ ଅଛନ୍ତି, ତେଣୁ ପାଣ୍ଡିଆନକୁ ସମର୍ଥନ ଦଉଛନ୍ତି। ବରଂ ଆମକୁ ପ୍ରଶ୍ନ କରୁଛନ୍ତି, ଆପଣ କାହିଁକି ସେ ପାଣ୍ଡିଆନ ପଛରେ ପଡୁଛନ୍ତି, ଆପଣ ଖାଲି ତା ବିରୁଦ୍ଧରେ ମାଗୁଛନ୍ତି, ଆଉ ତ କାହା ବିରୁଦ୍ଧରେ କରୁନାହାନ୍ତି, କେବଳ ନବୀନ ପଟ୍ଟନାୟକ ପାଣ୍ଡିଆନ ବିରୁଦ୍ଧରେ କରୁଛନ୍ତି। ମୁଁ କହିଲି ରାଜ୍ୟକୁ ତ ଦି ଜଣ ବର୍ବାଦ କରିଛନ୍ତି, ତାହେଲେ ଆମେ ଆଉ କାହା ବିରୁଦ୍ଧରେ ମାଗିବା? ତେଣୁକରି ଏଇଭଳି ଭାବେ ବେଆଇନ ଭାବେ କୋଟି କୋଟି ଟଙ୍କା ନେଇଛନ୍ତି ଏବଂ ନିଯୁକ୍ତି ମଧ୍ୟ ବେଆଇନ, ହଜାର ହଜାର କୋଟି ଟଙ୍କା ସେମାନେ ଖାଇଛନ୍ତି 5ଟି ଯୋଜନାରେ। ଆମେ ସରକାରଙ୍କୁ ନିବେଦନ କରୁଛୁ, 5Tରେ ଯେତେ ହଜାର କୋଟି ଟଙ୍କା ସାଙ୍କସନ ହେଇଛି ଏବଂ ଖର୍ଚ୍ଚ ହେଇଛି ଏବଂ ଆଙ୍କ ଯୋଉ ବେଆଇନ ନିଯୁକ୍ତି ହେଇଛି, ଆର ସବୁ ଉଚ୍ଚସ୍ତରୀୟ ତଦନ୍ତ ହଉ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଭି କେ ପାଣ୍ଡିଆନ ଓ ତତ୍କାଳୀନ ସରକାର ଉପରେ ଗ୍ରହଣ କରାଯାଉ।
ଭି କେ ପାଣ୍ଡିଆନଙ୍କର କୌଣସି ଠିକଣା ନାହିଁ, କେବଳ ଅଫିସ ନୁହେଁ। ଭି କେ ପାଣ୍ଡିଆନ ଯେ ଜଣେ ସଚିବ, ଭି କେ ପାଣ୍ଡିଆନ ଯେ ଗୋଟେ କ୍ୟାବିନେଟ୍ ପାହ୍ୟା ତାଙ୍କୁ ଦିଆଯାଇଥିଲା, ସିଏ ଚେୟାରମ୍ୟାନ ହେଇଥିଲେ ନବୀନ ଓଡ଼ିଶାର, ଏଭଳି କୌଣସି ଦସ୍ତାବିଜ ବା ଏ ସରକାରଙ୍କ ସମ୍ପର୍କରେ ହୋଇଥିବା ନିଷ୍ପତ୍ତି ଆର କୌଣସି ଡକୁମେଣ୍ଟ ସରକାରୀ ଦପ୍ତରରେ ନାହିଁ। ଟୋଟାଲି ଭି କେ ପାଣ୍ଡିଆନଙ୍କର ନିଯୁକ୍ତି ଥିଲା ଏକ ବେଆଇନ ଏବଂ ସମସ୍ତ ଆଇନ ବହିର୍ଭୂତ କାର୍ଯ୍ୟ କରି ଭି କେ ପାଣ୍ଡିଆନଙ୍କୁ ନବୀନ ପଟ୍ଟନାୟକ ଅଯଥା ଗୁଡ଼ାଏ କ୍ଷମତା ଦେଇ ତାଙ୍କୁ ଏଇଭଳି ଭାବରେ ଗୋଟେ ବିରାଟ ଲୋକରେ ପରିଣତ କରିଥିଲେ। ରାଜ୍ୟ ପ୍ରଶାସନ, ରାଜନୈତିକ ବ୍ୟବସ୍ଥା ତାଙ୍କ ପାଦ ତଳେ ଡେଲି ପଡୁଥିଲା। ଏବେ ବର୍ତ୍ତମାନ ଯୋଉ ସୂଚନା ଅଧିକାର ଆଇନରେ ଯୋଉ ଖୁଲାସା ହେଇଛି ଯେ ତାଙ୍କର ସମସ୍ତ କାର୍ଯ୍ୟ, ସେ ଯେତିକି ଦରମା ନେଇଛନ୍ତି, ତାଙ୍କ ପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ତାଙ୍କର ଯୋଉ ପଦବୀ, ଏଗୁଡ଼ାକ ସବୁ ହେଉଛି ଗୋଟେ ମିଛ ପ୍ରଚାର ଥିଲା ଏବଂ ଟୋଟାଲି ବେଆଇନ। ତେଣୁ ଆମର ବର୍ତ୍ତମାନ ମୋହନ ସରକାରଙ୍କ ପାଖରେ ଦାବି ହେଉଛି ଯେ ଭି କେ ପାଣ୍ଡିଆନଙ୍କର ବିରୁଦ୍ଧରେ ଇମିଡିଏଟ୍ ତଦନ୍ତ କମିଶନ ବସାଯାଉ। ଇଏ କୋଉଭଳି ଭାବରେ ଗୋଟେ ଲୋକ ତାର କୌଣସି ଆଇନଗତ ବ୍ୟବସ୍ଥା ନଥାଇ ମିଛ କହି ଲୋକଙ୍କୁ ଠକି ଭଣ୍ଡେଇ ଏବଂ ଏଇଭଳି କୁତ୍ସିତ କାର୍ଯ୍ୟକୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ସମର୍ଥନ ସାହାଯ୍ୟ ଯୋଗାଇ ଦେଇ ଆସୁଥିଲେ, ତାର ତଦନ୍ତ ହେବା ଦରକାର। ଏ ସମସ୍ତ ତଥ୍ୟ ଲୋକଲୋଚନ ଆସିବା ଦରକାର। ଇଏ ଯୋଉମାନେ ପାଣ୍ଡିଆ ମାର୍କା ଅଧିକାରୀମାନେ ଏବେ ବି ସରକାରୀ ଦପ୍ତରରେ ଅଛନ୍ତି, ସେମାନେ ସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ସେମାନେ ଲୁଚେଇ ରଖୁଛନ୍ତି, ତଥ୍ୟ ଆମକୁ ଦଉନାହାନ୍ତି। ତେଣୁ ଯୋଉ ଯୋଉ ଅଫିସରମାନେ ସବୁ ତଥ୍ୟ ଲୁଚଉଛନ୍ତି, ଯୋଉମାନେ ଏବେ ବି ପାଣ୍ଡିଆନଙ୍କ ଦ୍ୱାରା ପ୍ରତିପାଳିତ, ତାଙ୍କୁ ସରକାର ଆଗୁଆ ତାଙ୍କୁ ଆଇଡେଣ୍ଟିଫାଏ କରନ୍ତୁ, ଚିହ୍ନଟ କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏମାନେ ତଥ୍ୟ କାହିଁକି ଲୁଚଉଛନ୍ତି? ଓଡ଼ିଶାବାସୀଙ୍କର ଜାଣିବାର ଅଧିକାର।
ଅଛି, ଓଡ଼ିଶାବାସୀଙ୍କର ଟଙ୍କା ଖର୍ଚ୍ଚ ହେଇଛି। ତେଣୁ ଆର ସମସ୍ତ ସାମଗ୍ରିକ ଭାବରେ ଆର ତଦନ୍ତ ହେବା ଦରକାର ଏବଂ ଯେତେ ଟଙ୍କା ଭି କେ ପାଣ୍ଡିଆନ ଖର୍ଚ୍ଚ କରିଛନ୍ତି, ସେ ହେଲିକପ୍ଟର ବାବଦରେ ହଉ, ତାଙ୍କର ଦରମା ଭତ୍ତା ବାବଦରେ ହଉ, ଏ ସମସ୍ତ ତଥ୍ୟ ବର୍ତ୍ତମାନ ତାଙ୍କୁ ଆଦାୟ ହେବା ଦରକାର ଆଉ ରାଜକୋଷକୁ ସେ ଟଙ୍କା ଫେରିବା ଦରକାର। ତେଣୁ ମୋହନ ସରକାର କାଳବିଳମ୍ବ ନ କରି ଆମେ ସରକାରକୁ ନିବେଦନ କରୁଛୁ, ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆରମ୍ଭ କରନ୍ତୁ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ, ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।